ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ସେ ନତାଶା ନିଜେ ଲଗାଇଥିବା ନିଆଁରେ ନିଜେ ପୋଡ଼ି ହୋଇଯିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ସେ ନତାଶା ମୁକ୍ତିଙ୍କ ରୁମ୍ରେ ନିଆଁ ଲଗାଇ ଦେଇଥିବ, ସେତେବେଳେ ମୁକ୍ତି ସେ ନିଆଁରୁ ବଞ୍ଚିବା ପାଇଁ ଗୋଟେ ବ୍ଲାଙ୍କେଟ୍ ଘୋରାଇ ହୋଇଯିବେ। ସେତେବେଳେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ପଳାଉଥିବେ। ଠିକ୍ ସେତେବେଳେ ଆଦିତ୍ୟ ଆସି ପହଞ୍ଚିବେ ଆଉ ଜେଜେମାଙ୍କୁ ଆସି ପଚାରିବେ, କ'ଣ ହୋଇଛି, ଲୋକମାନେ ଏମିତି ଦୌଡ଼ା ଦୌଡ଼ି କ'ଣ ପାଇଁ ଯାଉଛନ୍ତି? ସେତେବେଳେ ଜେଜେମା କହିବେ, ଭିତରେ ନିଆଁ ଲାଗିଯାଇଛି ଆଉ ଅମ୍ବିକା ଆଉ ନତାଶା ତା ଭିତରେ ଅଛନ୍ତି। ଏହା ଶୁଣି ଆଦିତ୍ୟ ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଆଉ ମୁକ୍ତିକୁ ବଞ୍ଚାଇବା ପାଇଁ ଭିତରକୁ ଯାଉଥିବେ। ସେତେବେଳେ ହଠାତ୍ ଧନଶ୍ରୀ ଦୌଡ଼ିକି ଆସି କହିବ, ଆଦି, ନତାଶା ତା ଭିତରେ ରହିଯାଇଛି, ଯା ତାକୁ ବଞ୍ଚା। ଏହା ଶୁଣି ଆଦିତ୍ୟ କହିବେ, ତମେ ଏତେ ବ୍ୟସ୍ତ ହୁଅନି, ନତାଶା ଏକା ନାହିଁ, ମିସ୍ ଅମ୍ବିକା ବି ତା ଭିତରେ ଅଛନ୍ତି, ତାଙ୍କୁ ବାହାର କରିବାକୁ ପଡ଼ିବ। ଏହା କହି ଯେତେବେଳେ ସେ ଘର ଭିତରକୁ ଯାଉଥିବେ, ସେତେବେଳେ ସେ ଲୋକମାନେ ଅଟକେଇ ଦେବେ ଆଉ କହିବେ, ପ୍ଲିଜ୍ ତା ଭିତରକୁ କେହି ବି ଯାଅନି, ତା ଭିତର କଣ୍ଡିସନ ପୁରା ଖରାପ। ଏହା ଶୁଣି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ସେତେବେଳେ ମୁକ୍ତି ଗୋଟେ ବ୍ଲାଙ୍କେଟ୍ ଘୋରାଇ ହୋଇ ଚାଲି ଚାଲି ଆସୁଥିବେ। ଏହା ଦେଖି ଆଦିତ୍ୟ ଦୌଡ଼ିକି ଯାଇ ମୁକ୍ତିଙ୍କୁ କୁଣ୍ଢାଇ ପକାଇବେ। ସେତେବେଳେ ଏପଟେ ସେ ନତାଶା ମୁକ୍ତିକୁ ଦେଖିବା ପାଇଁ ଯାଇଥିବ, ସେ ମୁକ୍ତି ମରିଛି କି ବଞ୍ଚିଛି, ଦେଖିଲା ବେଳକୁ ନିଜେ ସେ ନିଆଁରୁ ବାହାରି ପାରିବନି। ହଁ ଦର୍ଶକ ବନ୍ଧୁ, କ'ଣ ସେ ନିଆଁ ଭିତରୁ ଆଦିତ୍ୟ ନତାଶାକୁ ବଞ୍ଚେଇବାକୁ ଯିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।